ଓମ୍ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାର ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନତତ୍ତ୍ୱଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଏ ରଥଯାତ୍ରାଟି ଅନୁଷ୍ଠିତ ହେଉଅଛି। ସାରା ବିଶ୍ୱ ପ୍ରସିଦ୍ଧ ଏ ରଥଯାତ୍ରା। ଏ ରଥଯାତ୍ରାକୁ ଦେଖିବା ପାଇଁକି ସମସ୍ତ ଭକ୍ତମାନେ ଆଜି ଉପସ୍ଥିତ ହୋଇଛନ୍ତି। ସେ ରଥ ପଥ ଜଗନ୍ନାଥ ଆଜି ଆନନ୍ଦ ଉଲ୍ଲାସରେ ସବୁ ଚଳଚଞ୍ଚଳ ହୋଇ ଉଠିଛି। ବର୍ତ୍ତମାନ ଆମର ଆର୍ତ୍ତତ୍ରାଣ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରଟି ରହିଛି। ସେଇ ଜାଗାରେ ସବୁ ନିର୍ମାଣ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ ସରିଯାଇଛି। ରଥ ବର୍ତ୍ତମାନ ସୁସଜ୍ଜିତ ଅବସ୍ଥାରେ ଅଛି। ବର୍ତ୍ତମାନ ରଥକୁ ବିଜେ କରୁଛନ୍ତି ସୁଦର୍ଶନ ଚକ୍ର। ସୁଦର୍ଶନ, ଯାହାକୁ ଦର୍ଶନ କଲେ ସବୁ ଭକ୍ତି ମୁକ୍ତି ପ୍ରଦାନ ମିଳେ। ସୁନ୍ଦର ଭାବରେ ଯିଏ ଦର୍ଶନ ଦେଉଛନ୍ତି, ସେ ହେଉଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ ଚକ୍ର ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟ କୋଟି ବାଳାର୍କ କାନ୍ଦି ଯୋଗିନାଙ୍ଗୁଷ୍ଠ ମାତ୍ରଂ ପୁରୁଷ ବିତମହ ଆତ୍ମଚକ୍ରାଧିନାଥ। ଉଗ୍ର, ସେ ସୌମ୍ୟ, ସେ ପ୍ରଶାନ୍ତ, ସେ ମଣିମୟ ମୁକୁଟ, କୋଟି ବାଳାର୍କ କାନ୍ଦି। କୋଟି ବାଳାର୍କ, ଅର୍କ ବୋଲନ୍ତେ ସୂର୍ଯ୍ୟ, କୋଟି ବାଳ ସୂର୍ଯ୍ୟଙ୍କର କାନ୍ତି, ତାଙ୍କର ତେଜ। ଯିଏ ତାଙ୍କୁ ଦର୍ଶନ କରେ, ଏ ଚର୍ମ ଚକ୍ଷୁ ପବିତ୍ର ହୁଏ। ସମସ୍ତ ଭକ୍ତମାନଙ୍କୁ ସେ ଉଦ୍ଧାର କରନ୍ତି। ଶରୀରରେ ଯେଭଳି ଷଡ଼ଚକ୍ର ଥାଏ, ସେ ଷଡ଼ଚକ୍ର ଭିତରେ ହେଉଛନ୍ତି ସେଇ ଚକ୍ର ରୂପୀ ସୁଦର୍ଶନ ଚକ୍ର ଆଜି ରଥରେ ବିରାଜମାନ କରୁଛନ୍ତି। ସମସ୍ତେ ତାଙ୍କର ଦର୍ଶନ କରୁଛନ୍ତି। ହେ ସୁଦର୍ଶନ ଚକ୍ର, ଚକ୍ରରାଜ, ସମସ୍ତଙ୍କୁ ଶାନ୍ତି, ପ୍ରୀତି, ମୈତ୍ରୀ ପ୍ରଦାନ କର। ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଏ ବର୍ତ୍ତମାନ ବଡ଼ବାଡ଼ର ଠାକୁର ଆସୁଛନ୍ତି। ଭକ୍ତମାନେ ତାଙ୍କୁ ପହଣ୍ଡି କରିକିରି ଆଣୁଛନ୍ତି। ପ୍ରଭୁ ଟାହିଆ ପିନ୍ଧିଛନ୍ତି, ତାଙ୍କର ଦିବ୍ୟ ଭୁଜ ଦେଖାଯାଉଛି। ସବୁ ଭକ୍ତମାନେ ରହିଛନ୍ତି। ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, କାହାଳି ବାଜୁଛି, ଚାମର ପଡ଼ୁଛି। ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ହେ ବଳଦେବ, ହେ ବଳରାମ, ଆପଣ ଆସନ୍ତୁ, ଏ ରଥରେ ବିଜେ କରନ୍ତୁ, ଭକ୍ତଙ୍କୁ ଦର୍ଶନ କରନ୍ତୁ, ଦର୍ଶନ ଦିଅନ୍ତୁ। ଏ ଚର୍ମ ଚକ୍ଷୁ ପବିତ୍ର ହଉ। ସବୁ ଭକ୍ତମାନେ ଆନନ୍ଦ ସହକାରେ ପ୍ରଭୁଙ୍କୁ ଚାହିଁଛନ୍ତି। ନିର୍ନିମେଷ ନୟନରେ ପ୍ରଭୁ ଆସୁଛନ୍ତି। ସେ ହେଉଛନ୍ତି ବଳଭଦ୍ର ଶେଷନାଗ, ସ୍ୱୟଂ ସଦାଶିବ ଦେବ ଦେବ ମହାଦେବ ବିଶ୍ୱେଶ୍ୱରାୟ ନରକାରଣବତାରଣାୟ ଜ୍ଞାନ ପ୍ରଦାୟ କରୁଣା ମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ସେ ହେଉଛନ୍ତି ଶେଷନାଗ ଦେବଦେବ ମହାଦେବ, ଅନନ୍ତ ବଳବିକ୍ରମ, ପ୍ରଳମ୍ବାସୁରକୁ ଯାଇକି ବଦ୍ଧ କରିଥିଲେ, ସେ ହେଉଛନ୍ତି ବଳରାମ। ସେ ଆସୁଛନ୍ତି, ଦିବ୍ୟ ଦର୍ଶନ ଦେଉଛନ୍ତି ସେ ବଳରାମ। ଏବଂ ଦୁର୍ଭ୍ୟାଂଶୋଭିତ ଲାଙ୍ଗଳ ସମସଳଂ କାଦମ୍ବରୀ ଚଞ୍ଚଳ। ସିଏ ହଳ ମୁସଳ ଧାରଣ କରିଛନ୍ତି, ଚଳଚଞ୍ଚଳ ଗତିରେ ଆସୁଛନ୍ତି। ଭକ୍ତମାନେ ତାଙ୍କୁ ନେଉଛନ୍ତି, ରଥ ଉପରେ ବିରାଜମାନ କରୁଛନ୍ତି। ସମସ୍ତ ବ୍ରାହ୍ମଣମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି। ବେଦ ମନ୍ତ୍ରରେ ପୁଲକିତ ହେଉଛି, ବେଦଧ୍ୱନି ଚତୁର୍ଦିଗ ପ୍ରକମ୍ପିତ ହେଉଛି। ପ୍ରଭୁ ବଳଦେବ ବର୍ତ୍ତମାନ ରଥ ଉପରେ ବସିଗଲେଣି। ମା ଭଦ୍ରା ସୁଭଦ୍ରା ଦେବୀ କାମ୍ପଲ୍ୟବାସିନୀ ଆଜି ତାଙ୍କୁ ଧରିଛନ୍ତି। ଶଙ୍କର ବାବୁ ସିଏ ପୂଜାପାଠ କରି ପ୍ରଭୁଙ୍କୁ ଧରିଛନ୍ତି, ମାଙ୍କୁ ଧରିଛନ୍ତି। ମା ଆଦ୍ୟାଶକ୍ତି ପରମ ଯୋଗ ମାୟା ଯୋଗେଶ୍ୱରୀ, ସେ ତାଙ୍କୁ ଆଣୁଛନ୍ତି। ମାଙ୍କର ଦିବ୍ୟ ଦର୍ଶନ, ଏ ଦର୍ଶନକୁ ଯିଏ ଦର୍ଶନ କରିବ, ଜୀବନର ସାଯୁଜ୍ୟ ମୁକ୍ତି ସେ ନିଶ୍ଚିତ ପାଇବ। ସେ ରଥରେ ବର୍ତ୍ତମାନ ବିରାଜମାନ କରୁଛନ୍ତି ମା ଭଗବତୀ କାମ୍ପଲ୍ୟବାସିନୀ ଭଦ୍ରା ମଧ୍ୟେ ଦେବୀ ପରତପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ବିଚିତ୍ରା ରୂପା ଦେବୀ ମାନନ୍ଦ କନ୍ଦା କନକ ତନୁଧରାଂ ସର୍ବସୌଭାଗ୍ୟ ପ୍ରଦାಂ ଦେହି ମେ ଭଗତି ମୁଗତି ହରିପଦ ଯୁଗଳଂ ଯୋଗମାୟା ସ୍ମରାମି। ବର୍ତ୍ତମାନ ଆସୁଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ତାଙ୍କର ରୂପ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତବୃନ୍ଦ। ଘଣ୍ଟ, ଘଣ୍ଟି, କାହାଳି, ଚାମର ସବୁ ପଡ଼ୁଛି। ବର୍ତ୍ତମାନ ସିଲୁ ଭାଇନା ଆମର ସେଠି ଠାକୁରଙ୍କୁ ପହଣ୍ଡି କରୁଛନ୍ତି, ତାଙ୍କ ପାଖରେ ରାମ ଭାଇନା ଅଛନ୍ତି ଏବଂ ଶଙ୍କର ବାବୁ, ଶଙ୍କର ଭାଇନା ବି ରହିଛନ୍ତି। ସମସ୍ତ ସୀମନ୍ତିନୀମାନେ ସେଠି ଅଛନ୍ତି, କୁନାକୁନି ପିଲାପିଲିମାନେ ଅଛନ୍ତି। ସମସ୍ତେ ଭକ୍ତମାନେ ସବୁ ଅତି ଆନନ୍ଦର ସହିତ ଜଗନ୍ନାଥଙ୍କୁ ଆଣୁଛନ୍ତି। ପ୍ରଭୁ ମୋର କିଭଳି ଆସୁଛନ୍ତି, ନାଚି ନାଚି, ହଲି ହଲି, କୁଦି କୁଦି ଆସୁଛନ୍ତି। କିଭଳି ଭାବରେ ଟାହିଆ ଲାଗିଛି, ତାଙ୍କର ରୂପ ମାଧୁର୍ଯ୍ୟ, ତାଙ୍କର ଚକାନୟନ, ସେ ଚକାନୟନ କିଭଳି ଦେଖାଯାଉଛି। ଭକ୍ତଙ୍କ କଣ୍ଠରୁ ଧରି ଆସେ କଳା ମୁଖ ଗୋଟି କି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଯେଉଁ ପଦ୍ମନୟନ, ସେ ପଦ୍ମନୟନରେ ଯେଉଁ କଳା ଆଖି ଦେଖାଯାଉଛି, ଭୃଙ୍ଗ ଯେ କି ଆମର କହନ୍ତି ଭ୍ରମର, ଭ୍ରମର ସତିକି ସେ ପଦ୍ମ ଫୁଲରେ ଖେଳା କରୁଛି କି। ଆହା, କି ସୁନ୍ଦର ଦର୍ଶନ ପ୍ରଭୁ ଦେଉଛନ୍ତି, କି ଫୁଲମାଳ ପିନ୍ଧିଛନ୍ତି। ଦିବ୍ୟାಂ ଦିବ୍ୟାಂ ଦିବ୍ୟମାଲ୍ୟାମ୍ବର ଧରଂ ଦିବ୍ୟଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟଂ ବୟଂ ଦେବଂ ମାନନ୍ଦଂ ବିଶ୍ୱତମୁଖ। ଦିବ୍ୟମାଲ୍ୟାମ୍ବର ଧରଂ, ଦିବ୍ୟମାଲ୍ୟ ପକେଇଛନ୍ତି ଫୁଲମାଳ, ଦିବ୍ୟମାଲ୍ୟାମ୍ବର ଧରଂ ଦିବ୍ୟ ଗନ୍ଧାନୁଲେପନଂ, ସର୍ବାଙ୍ଗ ଶରୀର ସୁଗନ୍ଧମୟ ହେଉଛି, ଚତୁର୍ଦିଗ କମ୍ପମାନ ହେଉଛି, ଧରା ପୁଲକିତ ଧରଣୀ ରାଣୀ ଆଜି ଆନନ୍ଦ। ପ୍ରଭୁ ଆସୁଛନ୍ତି, ରଥରେ ବିରାଜମାନ କରିବେ। ହଲି ହଲି ଟାହିଆ ବାନ୍ଧି ପ୍ରଭୁଙ୍କୁ ଆଣୁଛନ୍ତି। ଭକ୍ତମାନେ ସମସ୍ତେ ନିର୍ନିମେଷ ନୟନରେ ଚାହିଁଛନ୍ତି ପ୍ରଭୁଙ୍କର ଏହି ରଥୋତ୍ସବ, ଏ ବ୍ରହ୍ମୋତ୍ସବକୁ ଯେଉଁମାନେ ଦର୍ଶନ କରୁଛନ୍ତି, ତାଙ୍କର ସଦ୍ଗତି କାମନା, ଶାନ୍ତି, ପ୍ରୀତି, ମୈତ୍ରୀ ସେ ପ୍ରଭୁ ଜଗନ୍ନାଥ ସବୁକିଛି ଭରି ଦିଅନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ଏହି ପ୍ରଭୁ କିଛି ସମୟ ପରେ ବର୍ତ୍ତମାନ ରଥରେ ବିରାଜମାନ କରିବେ। ବର୍ତ୍ତମାନ ଜଗନ୍ନାଥ ନନ୍ଦିଘୋଷ ରଥ ଉପରକୁ ଯାଉଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଏ ନନ୍ଦିଘୋଷ ରଥରେ ଆପଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ବର୍ତ୍ତମାନ ଆମର ରଥର ଉଦ୍ୟୋକ୍ତା ଆମର ବିକ୍ରମ ବାବୁ, ସଂଗ୍ରାମ ବାବୁ ଆସୁଛନ୍ତି। ଆଉ କିଛି ସମୟ ପରେ ଆମର କୁନି ସେବକ ଆସୁଛନ୍ତି। ଏ ରଥ ବର୍ତ୍ତମାନ ଛେରା ପହଁରା ହେବ। ଯାହା ହଉ, ସୁସଜ୍ଜିତ ଅବସ୍ଥାରେ ସେ ଆସୁଛନ୍ତି। ଆଉ ସେ ବାଲ୍ୟ ଅବସ୍ଥାରୁ ଭଗବାନଙ୍କ ପ୍ରତି ସେ ନିବିଷ୍ଟ ହେଇଛନ୍ତି, ତାଙ୍କର ମନ ତାଙ୍କରି ପାଖକୁ, ପ୍ରଭୁଙ୍କ ଆଡ଼କୁ ଢଳିଛି। ଦେଖନ୍ତୁ, ବାଲ୍ୟ ଅବସ୍ଥାରୁ ଏ ପ୍ରଭୁଙ୍କର ପ୍ରେମରେ ସେ କେମିତି ମଜି ଯାଇଛନ୍ତି। ତାଙ୍କର ଭାବ କି ଶ୍ରଦ୍ଧା କି ଭକ୍ତି ରହିଛି, କି ଉତ୍କଣ୍ଠା, ଆଜି ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। କିଛି ସମୟ ପରେ ଆମର ଛେରା ପହଁରା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମର ପଣ୍ଡିତ ରାମ ନନା ପୂଜା କରୁଛନ୍ତି, ବିକ୍ରମ ବାବୁ ବସିଛନ୍ତି, ଆନନ୍ଦ ମନରେ ପୂଜା ଚାଲିଛି। ଆଉ ପ୍ରଭୁଙ୍କର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ, ପଞ୍ଚୋପଚାର ପୂଜା ହେବ, ରଥ ପ୍ରତିଷ୍ଠା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। କିଛି ସମୟ ପରେ ଆମର କର୍ପୂର ଆରତୀ ସିଲୁ ଭାଇନା ଅଛନ୍ତି ସେଠି କରୁଛନ୍ତି, ପ୍ରଭୁଙ୍କୁ କର୍ପୂର ଦେଖାଉଛନ୍ତି। ପ୍ରଭୁଙ୍କର ମୁଖ୍ୟ ହେଲା କର୍ପୂର ଆଳତୀ। ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ କର୍ପୂର ଆରତୀ ହେଉଛନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନ ପ୍ରଦୀପ ଭାଷା ସହସା ଗତେନ ନୀରାଜନଂ ତେ ପୁରତଶ୍ଚ ପୂର୍ବେ। ଏ କର୍ପୂର ଆରତି କରାଯାଉଛି ପ୍ରଭୁଙ୍କର। ସେ ଦିବ୍ୟ ଆଳତିକି ସମସ୍ତେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମର କୁନି ସେବକ ଅଭିଜିତ ଆସିକିରି ଛେରା ପହଁରା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ ଅଭିଜିତ ବାବୁଙ୍କ ଦ୍ୱାରା କରାଯାଉଛି। ଠାକୁରଙ୍କର ସେ ହେଉଛନ୍ତି କୁନି ସେବକ। ସେ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ କରୁଛନ୍ତି ଆନନ୍ଦ ମନରେ। ରଥ ଚତୁଃପାର୍ଶ୍ୱ ଛେରା ପହଁରା କରିସାରିଲା ପରେ ବର୍ତ୍ତମାନ ରଥ ଆମର ଗଡ଼ିବ। ସମସ୍ତ ଭକ୍ତ ଯାହା ହଉ, ସମସ୍ତଙ୍କୁ ପ୍ରଭୁ ଏଇ ସଦ୍ବୁଦ୍ଧି ସଦ୍ଜ୍ଞାନ ସବୁ ପ୍ରଦାନ କରିଛନ୍ତି। ତାଙ୍କ ଆଶୀର୍ବାଦ, ତାଙ୍କ କରୁଣା ନହେଲେ ସେ ଜାଗାକୁ କେହି ଯାଇପାରିବେନି। ସିଏ ଟାଣି ନେଇଛନ୍ତି ଭକ୍ତ ହୃଦୟକୁ। ତେଣୁ ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚୂଡ଼ା କିରୀଟ ଶିଖ, ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସୁରୁଚିର ଭ୍ରୁଭଙ୍ଗୀ ଭଙ୍ଗେ କ୍ଷଣಂ, ହେ ବେଣୁଧର ହେ ତ୍ରିଭଙ୍ଗ ଲଳିତ ରୂପଂ ଜଗନ ମୋହନ, ଗୋବତ୍ସା ପରିପାଳନ ସଦା ତୁମେ ତ୍ରାହି ତମେ ପ୍ରଭୁ। ହେ ଭକ୍ତ ପ୍ରିୟ ବାନ୍ଧବ, ଆପଣ ହେଲେ ଭକ୍ତ ପ୍ରିୟ, ଭକ୍ତକୁ ସଦା ସର୍ବଦା ତାର ପ୍ରିୟ ଅଟନ୍ତି ଆପଣ। ହେ ନଟବର, ହେ ନଟିଆ ନଟନାଗର, କେତେ ନଟ ଆପଣ ଜାଣିଛନ୍ତି। ତ୍ରିଭଙ୍ଗୀ ଭଙ୍ଗୀରେ ଆପଣ ସବୁବେଳ ପାଇଁକି ନଟରାଜ କରିଛନ୍ତି। ଏଠି ଅଭିଜିତ ବାବୁ ଚାମର ପକେଇ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ସେ ହେଉଛନ୍ତି ବ୍ରହ୍ମ ଗୋପାଳ ବେଶଂ। ସେ ଗୋପାଳ ଜଗନ୍ନାଥକୁ ଅଷ୍ଟାଦଶାକ୍ଷର ମନ୍ତ୍ରରେ ପୂଜା କରାଯାଇଛି। ବର୍ତ୍ତମାନ ଆମର ହୋମ କାର୍ଯ୍ୟ ଆରମ୍ଭ ଚାଲିଛି। ରାମନନା ବର୍ତ୍ତମାନ ବେଦ ମନ୍ତ୍ରରେ ପ୍ରକମ୍ପିତ କରୁଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ତ୍ରରେ ଆହୁତି ଚାଲିଛି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରରେ ରାମନନା ଜଗନ୍ନାଥଙ୍କୁ ସ୍ୱାହା ଆହୁତି ପ୍ରଦାନ କରୁଛନ୍ତି। ଏହି ଅଷ୍ଟାଦଶାକ୍ଷର ମନ୍ତ୍ର 18 ଗୋଟିଏ ଅକ୍ଷରରେ ମିଶ୍ରିତ ମନ୍ତ୍ର ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଜଗନ୍ନାଥାୟ। ବର୍ତ୍ତମାନ ରଥ ପ୍ରତିଷ୍ଠା କାର୍ଯ୍ୟ ସରିଯାଇଛି। ଆମର ବିକ୍ରମ ବାବୁ ନଡ଼ିଆ ଭାଙ୍ଗୁଛନ୍ତି, ନାରିକେଳ ଭଗ୍ନ ହେଉଛି। ରଥ କିଛି ସମୟ ପରେ ଚାଲିବ। ଯାହା ହଉ, ସେ ହେଉଛନ୍ତି ରଥର ଉଦ୍ୟୋକ୍ତା। ସମସ୍ତଙ୍କୁ ଏକତ୍ରିତ କରିବା ସହଜ କଥା ନୁହେଁ। ସମସ୍ତଙ୍କୁ ଏକାଠି କରି ବର୍ତ୍ତମାନ ରଥ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ରଥରେ ବର୍ତ୍ତମାନ ଚାରମାଳ ବନ୍ଧା ହେଉଛି। ଆମର ଶଙ୍କର ବାବୁ ରଥଟିକୁ ପ୍ରସ୍ତୁତ କରୁଛନ୍ତି, ବିଶ୍ୱକର୍ମା ମହାରଣା। ତାଙ୍କର ସେତିକି ଭକ୍ତି ଅଛି, ଶ୍ରଦ୍ଧା ଅଛି। ଯାହା ହଉ, ଏ ରଥ ଯେଉଁ ନିର୍ମାଣ କରାଯାଇଛି, ଆପଣମାନେ ଜାଣିଲେ ଆର ପୂର୍ବ ଇତିହାସ ମାନେ ଆଶ୍ଚର୍ଯ୍ୟ ହେଇଯିବେ। କୁନି କୁନି ଅବସ୍ଥାରୁ ଏ ପିଲାମାନେ ସବୁ ଡିମିରି ଫଳ ଆଉ ନଡ଼ିଆ କାଠି ଧରି ରଥ ତିଆରି କରିକିରି ବଡ଼ ଦାଣ୍ଡରେ ସବୁ ଚଲେଇକିରି ନେଉଥିଲେ। ସେଇଭଳି ଭାବରେ ତାଙ୍କର ବାଲ୍ୟ ଅବସ୍ଥାରୁ ଏ ଧର୍ମ ପ୍ରତି ବହୁତ ଆକୃଷ୍ଟ ହୋଇଛନ୍ତି। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଏ ବାଲ୍ୟ ଅବସ୍ଥାରୁ ସେ ରଥୋତ୍ସବକୁ ପାଳନ କରି ଆସୁଛନ୍ତି। ଆଜିକି ଚତୁର୍ଦ୍ଦଶ ପଞ୍ଚଦଶ ବର୍ଷ ହେବ ଏ ରଥ ଚାଲିଥିଲା। ଏବେ ଏ ରଥ ପୂର୍ଣ୍ଣାଙ୍ଗ ଭାବରେ 2 ବର୍ଷ ହେଲା ତିଆରି ହେଉଛି। ଏ ରଥକୁ ଦେଖିବା ପାଇଁକି ସମସ୍ତେ ଗାଁ ଗ୍ରାମର ନରନାରୀ ଏକତ୍ରିତ ହେଉଛନ୍ତି। ସମସ୍ତ ସୀମନ୍ତିନୀମାନେ ଅଛନ୍ତି। ହୁଳହୁଳି ପଡ଼ୁଛି, ଘଣ୍ଟ ବାଜୁଛି, ହରିବୋଲ ପଡ଼ୁଛି, ସମସ୍ତେ ନାମ କୀର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଏ ନନ୍ଦିଘୋଷ ରଥ ଚାଲିଛି। ଏ ନନ୍ଦିଘୋଷ ରଥରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଆମର ରହିଛନ୍ତି। ଏ ନନ୍ଦିଘୋଷ ଘୋର ଘର୍ଘର ନାଦରେ ଚାଲୁଛି। ଆକୁ ଦେଖିବା ପାଇଁକି ସମସ୍ତ ଭକ୍ତ ଉପସ୍ଥିତ ହୋଇଛନ୍ତି। ନନ୍ଦିଘୋଷ କିଭଳି ଭାବରେ ଚାଲୁଛି, ଘୋର ଘର ଘର ଗର୍ଜନ କରୁଛି। ଦୁନ୍ଦୁବି ଧିନି ଧିନି କୁଟ ଧିନି ଧିନି ଧନ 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 ଝଙ୍କୃତେ ବାଜତ ମର୍ଦଳ ମହୁରି ମଞ୍ଜୁଳ କୁଟ ଧିନି ଧିନି ଧିଙ୍କୃତେ ଚକ୍ର କଟ କଟ ଘୁଁ ଘୁଁ ରଟ ରଟ ପ୍ରକଟ ଘଣ୍ଟି ନିନାଦରେ ନନ୍ଦିଘୋଷ ବିରାଜ ରାଜୀବ ନେତ୍ର ଭଜମନ ସାନ୍ଦ୍ରରେ। ହେ ନେତ୍ର, ଆକୁ ଟିକେ ଦର୍ଶନ କର। ରାଜୀବ ଲୋଚନ ପରା ଆସୁଛନ୍ତି, ଜଗନ୍ନାଥ ଆସୁଛନ୍ତି। କଳା ମୁଖ, ତାଙ୍କୁ ଯିଏ ଦର୍ଶନ କରିବ ସିଏ ଜୀବନ ତାର କୃତାର୍ଥ ହେଇଯିବ। ଘୁଁ ଘୁଁ ଶବ୍ଦ କରିକିରି ଏ ରଥ ପ୍ରକମ୍ପିତ ହେଉଛି। ଚତୁର୍ଦ୍ଦଶ ଭୁବନ ଆଜି କମ୍ପମାନ ହେଉଛନ୍ତି। ଆସୁଛନ୍ତି ବ୍ରହ୍ମାଣ୍ଡର ଅଧିନାୟକ ଅଖଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସ୍ୱୟଂ ପରମ ବ୍ରହ୍ମ ସଚିଦାନନ୍ଦ ମହାବାହୁ ଆଜି ରଥରେ ଉପବେଶନ କରିଛନ୍ତି। ଏହି ରଥକୁ ଦେଖିବା ପାଇଁକି ସମସ୍ତେ ଆଜି ବ୍ୟାକୁଳ। ଚତୁର୍ଦ୍ଦଶ ଭୁବନ, ଦେବଲୋକ, ଯକ୍ଷ, କିନ୍ନର, ନାଗଲୋକ, ଭୂଲୋକ, ସବୁ ଚତୁର୍ଦ୍ଦଶ ଭୁବନ ସମସ୍ତେ ଆଜି ଉପସ୍ଥିତ ହୋଇ ଏ ରଥକୁ ଦର୍ଶନ କରୁଛନ୍ତି। ପ୍ରଭୁ ଆସୁଛନ୍ତି, ସମସ୍ତଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି। ଏ ରଥକୁ ଯିଏ ଦର୍ଶନ କରିବ, ଏ ଚର୍ମ ଚକ୍ଷୁରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ ପ୍ରାପ୍ତି ପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ଏ ପ୍ରଭୁ ବର୍ତ୍ତମାନ ସବୁ ସୀମନ୍ତିନୀମାନେ ଏକତ୍ରିତ ହୋଇଛନ୍ତି ଆଉ ଗ୍ରାମବାସୀ ବୃନ୍ଦ ସବୁ ଆସିଲେଣି। ଗ୍ରାମର ମୁରବୀମାନେ ବର୍ତ୍ତମାନ ଏଠି ଉପସ୍ଥିତ ହୋଇଛନ୍ତି ଆଉ ରଥକୁ ଅତି ଆନନ୍ଦ ସହକାରେ ଟାଣୁଛନ୍ତି। ଆଜି ଆମର ଏ ନଡ଼ିଆଗୁଡ଼ି ଗ୍ରାମ ଯେଉଁ ପଥ ଆଜି ହେଇଯାଇଛି କ'ଣ ବଡ଼ଦାଣ୍ଡ ହେଇଯାଇଛି। ଏ ବଡ଼ଦାଣ୍ଡରେ ସମସ୍ତେ ଅତି ଆନନ୍ଦରେ ହୁଳହୁଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି, କରତାଳି ଦେଉଛନ୍ତି, ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ବାଜୁଛି। ପ୍ରଭୁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ସମସ୍ତେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଛି ସମୟ ପରେ ଆମର ଗ୍ରାମର ଦେବୀ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରଟି ତିଆରି ହୋଇଛି। ସେଇ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଉପବେଶନ କରିବେ। ଆଜି ନବଦିନାତ୍ମକ ଯାତ୍ରା ଯାତା ଗତାଗତ ଦ୍ୱୟର ମଧ୍ୟେ ମଣ୍ଡପେ ସପ୍ତମ ଦିନ, ଯିବା ଗୋଟିଏ ଦିନ, ଆସିବା ଗୋଟିଏ ଦିନ, 7 ଦିନ, ଏଇଭଳି ଭାବରେ ନବଦିନ ଯାତ୍ରା ତାଙ୍କର ପ୍ରଭୁଙ୍କର। ଏଇ ଗୁଣ୍ଡିଚା ମନ୍ଦିରରେ ଆଜି ଆସି ରଥ ପହଞ୍ଚି ଗଲାଣି। ତେଣୁ ଏ ବ୍ରହ୍ମୋତ୍ସବକୁ ଯେଉଁମାନେ ଦର୍ଶନ କରିବେ, ଜୀବନର ସାଯୁଜ୍ୟ ମୁକ୍ତି ତାଙ୍କୁ ମିଳିବ। ସେ ପ୍ରଭୁଙ୍କର ରୂପ ଅତି ମନୋରମ ରୂପ, ତାଙ୍କର ରୂପ ତୁମାଦି ଦେବ ପୁରୁଷ ପୁରାଣ ସ୍ତୋମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତ ବିଶ୍ୱମନନ୍ତରୂପଂ ବାୟୁର୍ଯମଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋ ନମୋ।